Hello friend, welcome to my channel Anshika Designer Odia। ଆଜି ମୁଁ ଆପଣମାନଙ୍କୁ ସଲୱାର କମିଜର କୁର୍ତି କଟିଂ ଆଉ ଷ୍ଟିଚିଂ ବତେଇବି। ତ ଏଇଥିରେ ଦେଖନ୍ତୁ, ମୋର କୁର୍ତ୍ତିର ଲମ୍ବ ହେଉଛି 32 inch plus 1.5 inch extra margin, ଯେଉଁଟାକି 1 ଇଞ୍ଚ ତଳେ ଆମର ଫୋଲ୍ଡ ହେବ, 0.5 ଇଞ୍ଚ ଉପରେ ଷ୍ଟିଚ୍ରେ ଯିବ। ତ ଟୋଟାଲ୍ ହେଲା 33.5 ଇଞ୍ଚ। ଯଦି ଆପଣ ଆପଣଙ୍କର କୁର୍ତ୍ତିର ଲମ୍ବ ବଢ଼େଇବା ପାଇଁ ଚାହୁଁଥାନ୍ତି, ତ ଆପଣ ବଢ଼େଇକି ବି ମେଜରମେଣ୍ଟ ନେଇପାରିବେ। ସୋଲ୍ଡରର ମେଜରମେଣ୍ଟ ହେଲା 13 ଇଞ୍ଚ, ସେଥିରୁ -1 ଇଞ୍ଚ କରାହେଲା, ତ 12 ଇଞ୍ଚ ହେଲା। 12 ଇଞ୍ଚକୁ ଦୁଇ ଭାଗରେ ଭାଗ କରିବେ, 6 ଇଞ୍ଚ। ଯେତିକି ଆପଣଙ୍କର କାନ୍ଧର ମାପ ଥିବ, ଆପଣ ସେଥିରୁ -1 ଇଞ୍ଚ କରିକି ହିଁ କରିବେ, ଯାହାଦ୍ୱାରା କି ଆପଣଙ୍କ କାନ୍ଧଟା ଆଉ ଗଳି ପଡ଼ିବନି ଯଦି ଆପଣ ପଛପଟେ ବେକ ଡିପ୍ କରୁଛନ୍ତି। ଏବେ ଚେଷ୍ଟ ହେଉଛି ଦେଖନ୍ତୁ 36 ଇଞ୍ଚ। ତ 36 ଇଞ୍ଚକୁ ଚାରି ଭାଗରୁ ଗୋଟେ ଭାଗ କରିବା, ଯେଉଁଟାକି ହେଲା ଆମର 9 ଇଞ୍ଚ। ତ ଏଇଥିରେ ଦେଖନ୍ତୁ, ମୁଁ ଗୋଟେ ଜିନିଷ ବତେଇ ଦେଉଛି, ଯେଉଁଟାକି ଆପଣ ଧରନ୍ତୁ ବ୍ଲାଉଜ୍ ଯଦି ଆପଣଙ୍କ 32 ସାଇଜ୍ର ହେଉଛି, ତ ଆପଣଙ୍କର ସେଇଥିରୁ 4 ଇଞ୍ଚ ଏକ୍ସଟ୍ରା ରହିବ କୁର୍ତ୍ତି କପଡ଼ା ପାଇଁ, ତ ଯେଉଁଟାକି ହେଲା ଆମର 36 ଇଞ୍ଚ, ଯାହାଦ୍ୱାରା କି ଆପଣଙ୍କୁ ଫିଟିଂଟା ବି ପରଫେକ୍ଟ ମିଳିବ ଆଉ କାଖ ତଳେ ଚାପିଲା ଭଳିଆ ବି ଲାଗିବନି। ତ ୱେଷ୍ଟର ମେଜରମେଣ୍ଟ ହେଉଛି 30 ଇଞ୍ଚ। 30 ଇଞ୍ଚକୁ ଚାରି ଭାଗରୁ ଗୋଟେ ଭାଗ କରିବେ, ହେଲା 7.5 ଇଞ୍ଚ। ତ ଏଇଟା ବି ଆପଣଙ୍କ ହିସାବରେ ଆପଣ ୱେଷ୍ଟର ମେଜରମେଣ୍ଟ ନେବେ, ଆପଣଙ୍କ ଯେତିକି ମେଜରମେଣ୍ଟ ଥିବ। ଆଉ ହିପ୍ ହେଉଛି 36 ଇଞ୍ଚ। ତ ହିପ୍କୁ ମଧ୍ୟ ଆମେ 36 ଇଞ୍ଚକୁ ଚାରି ଭାଗରୁ ଗୋଟେ ଭାଗ ନେବା, 9 inch plus extra margin। ଆଉ ଫ୍ରଣ୍ଟ ନେକ୍ ଡେପ୍ଥ ହେଉଛି ଆମର 6 ଇଞ୍ଚ। ତ ଏଥିରେ ଆମେ 0.5 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା କଟିଂ ଟାଇମ୍ରେ। ବ୍ୟାକ୍ ନେକ୍ ଡେପ୍ଥ ହେଉଛି 7 ଇଞ୍ଚ, ଏଥିରେ ମଧ୍ୟ 0.5 ଇଞ୍ଚ ଏକ୍ସଟ୍ରା ଆଡ଼୍ ହେବ। ଏବେ ହେଉଛି ଆମର ହ୍ୟାଣ୍ଡ ଲଙ୍ଗ ଯେଉଁ ରହିଛି, ହାତର ଲମ୍ବ 15 ଇଞ୍ଚ, 15 ଇଞ୍ଚ ଅଛି, ଏଥିରେ 1.5 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବେ। ଆଉ ମହୁରି ହେଉଛି 10 ଇଞ୍ଚ, 10 ଇଞ୍ଚ, ତ ତାକୁ ଦୁଇ ଭାଗ କରିବେ, ହେଲା ଆମର 5 ଇଞ୍ଚ। ତ ଏଇଟା ହେଉଛି ଆମର କୁର୍ତ୍ତିର ମେଜରମେଣ୍ଟ। ଏବେ ୟା ଉପରେ ହିଁ ଆମେ କଟିଂ କରିବା। ତ ଦେଖନ୍ତୁ, ମୋ ପାଖରେ ଗୋଟେ ସଲୱାର କମିଜର ଯେଉଁ ଆମର ପିସ୍ଟା ହିଁ ଅଛି। ତ ଏଇ ଯେଉଁ ସଲୱାରଟା ମୁଁ ପରେ କଟିଂ କରିକି ତାର କଟିଂ ଆଉ ଷ୍ଟିଚିଂ ଗୋଟେରେ ମୁଁ ଭିଡ଼ିଓ ଦେବି। ଆଉ ଏବେ ମୁଁ ଆପଣଙ୍କୁ ଖାଲି କୁର୍ତ୍ତିର କଟିଂଟା ବତେଇବି। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି ଆଉ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ନହେଲେ ବୁଝିପାରିବେନି ମଝିରେ ଯଦି ଆପଣ ସ୍କିପ୍ କରିଦେବେ। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଲାଇନିଂ କପଡ଼ା, ଯେଉଁଟାକି ଆମର ଅସ୍ତ୍ର କପଡ଼ା। ତ ଯେତେବେଳେ ବି ଆପଣ ଯଦି ଅସ୍ତ୍ର ବାଲା ଡ୍ରେସ୍ ବନାଉଛନ୍ତି, ଆପଣ ଫାଷ୍ଟ ହେଉଛି ଅସ୍ତ୍ର ଉପରେ କଟିଂ କରନ୍ତୁ, ତାପରେ ଯାଇକି ମେନ୍ ଫେବ୍ରିକକୁ କଟିଂ କରିବେ। ତ ଏବେ ଦେଖନ୍ତୁ, ୟାକୁ ଅସ୍ତ୍ର କପଡ଼ାକୁ ମୁଁ ଫୋଲ୍ଡ କରିକି ରଖିଛି। ଏଇପଟେ ସାଇଡ଼୍ ଗୋଟେ କ୍ଲୋଜ୍ ଅଛି ଆଉ ଦୁଇଟା ହେଉଛି ଓପେନ୍ ସାଇଡ଼୍ ରହୁଛି। ଏପଟେ ଓପେନ୍ ଅଛି, ଏଇଟା କ୍ଲୋଜ୍, ଆଉ ଯେଉଁଟା ମିଡ଼ିଲ୍ ପଟେ ରହୁଛି ଆମର ଦୁଇଟା ସାରା କ୍ଲୋଜ୍ ପାର୍ଟ ଅଛି। ଆପଣ ଏଇ ଟାଇପ୍ର କପଡ଼ାକୁ ଫୋଲ୍ଡ କରିକି ରଖିବେ, ତାପରେ ଯାଇକି ଆପଣ ଏଇଥିରେ ମେଜରମେଣ୍ଟ ନେବେ। ତ ଆପଣ ଯେତେବେଳେ ମେଜରମେଣ୍ଟ ନେଉଛନ୍ତି, ଯେମିତିକି ସଲୱାର ଲମ୍ବଟା ମାପ ନେଉଛନ୍ତି, ତ ତଳ ପଟୁ ନିଅନ୍ତୁ। ଯେମିତି ଏଇଥିରେ ଦେଖନ୍ତୁ, ମୁଁ 32 ଇଞ୍ଚ ନେଉଛି, କେଉଁଥିପାଇଁ କି ଆମର ଯେଉଁ ମେନ୍ ଫେବ୍ରିକ୍ରୁ ଅସ୍ତ୍ରଟା ହେଉଛି ଛୋଟ ରହିବ, ତ ସେଇଥିପାଇଁ ୟାକୁ 32 ଇଞ୍ଚ ନିଆହେଉଛି। ଏଥିରେ 0.5 ଇଞ୍ଚ ଆମର ଯେଉଁ ଷ୍ଟିଚ୍ରେ ଯିବ ଉପର ପଟେ, ଆଉ ତଳ ପଟଟା ଷ୍ଟିଚ୍ ହେବନି, କେଉଁଥିପାଇଁ କି କପଡ଼ା ସାଇଡ଼୍ଟାକୁ ମୁଁ ତଳ ପଟେ ରଖିଛି, ଯେଉଁଟାରୁ କି ଥ୍ରେଡ଼୍ ଆଉ ବାହାରି ଯିବନି। ତ ଏବେ ଦେଖନ୍ତୁ, ୟାକୁ ଆମେ ସିଧା କରିକି ଲାଇନ୍ଟା ଡ୍ର କରିଦେବା, ଯେଉଁଟାକି ଆମର 32 ଇଞ୍ଚ ହେଇଛି। ଏବେ ଯେଉଁପଟେ ଆମେ କ୍ଲୋଜ୍ ପାର୍ଟଟା ଥିଲା, ଦୁଇଟା କ୍ଲୋଜ୍ ପାର୍ଟ ଥିଲା, ସେପଟୁ ଆମେ ସୋଲ୍ଡର ମେଜରମେଣ୍ଟ ନେବା 6 ଇଞ୍ଚ। ତା ତଳକୁ ହେଉଛି ଯେଉଁଟା ଆର୍ମ ହୋଲ୍ର ମେଜରମେଣ୍ଟ। ଏଇଥିରେ ଆପଣ ଯେମିତିକି 36 ଇଞ୍ଚ ଅଛି, ତ ଆପଣ ଆର୍ମ ହୋଲ୍ର ମେଜରମେଣ୍ଟଟା 6 ଇଞ୍ଚ ନେବେ। ସୋଲ୍ଡର ଯେତିକି 6 ଇଞ୍ଚ ଅଛି, ଏଇଥିରେ ଆର୍ମ ହୋଲ୍ ବି 6 ଇଞ୍ଚ ନେବେ। ଏବେ ଉପରେ ଯେତିକି ସୋଲ୍ଡର ମେଜରମେଣ୍ଟ ଅଛି 6 ଇଞ୍ଚ, ତଳେ ମଧ୍ୟ ଆମେ 6 ଇଞ୍ଚରେ ଗୋଟେ ମାର୍କ କରିବା ଆଗ। ତାପରେ ହେଉଛି ସେଇ ସିଧାରେ ଆମେ ଚେଷ୍ଟର ମେଜରମେଣ୍ଟ ନେବା, ଯେଉଁଟାକି 9 ଇଞ୍ଚ ଥିଲା ଆମର, 36ର ଚାରି ଭାଗରୁ ଗୋଟେ ଭାଗ, ପ୍ଲସ୍ ହେଉଛି ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ମୁଁ ରଖିଛି। ତ ଆପଣମାନେ ମଧ୍ୟ ଆପଣଙ୍କ ହିସାବରେ ଏକ୍ସଟ୍ରା ମାର୍ଜିନ୍ ନେଇପାରିବେ। ଏବେ ଏଇ ଲାଇନ୍ ଗୁଡ଼ାକୁ ଆପଣ ମିଶାଇ ନିଅନ୍ତୁ, ଏଇ ଟାଇପ୍ର ଯୋଡ଼ି ନିଅନ୍ତୁ। ତାପରେ ଆମେ ଏଇଥିରୁ ହେଉଛି ଆର୍ମ ହୋଲ୍ର ଯେଉଁ ସେପ୍ କାଢ଼ିବା। ତ ଏଇଥିରେ ଫାର୍ଷ୍ଟ ହେଉଛି ଆପଣ 1.5 ଇଞ୍ଚ, 1.5 ଇଞ୍ଚରେ ଗୋଟେ ମାର୍କ କରିବେ, ଯେଉଁଟାକି ଆମର ବେକ୍ ଆର୍ମ ହୋଲ୍ର ସେପ୍ ବାହାରିବ। ଏଇଥିରେ ଏବେ ଆପଣ ଆର୍ମ ହୋଲ୍ର ମେଜରମେଣ୍ଟ ହେଉଛି 6 ଇଞ୍ଚର ମିଡ଼ିଲ୍ ପଏଣ୍ଟ 3 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଆଉ ଯେଉଁଟା ଆମର 1.5 ଇଞ୍ଚ ମାର୍କ କରିଥିଲେ, ତାଠୁ 0.5 ଇଞ୍ଚ ତଳକୁ ଗୋଟେ ମାର୍କ କରନ୍ତୁ। ଏବେ ଉପର ସେପ୍ଟା ଦେଖନ୍ତୁ, ଯେଉଁଟା ହେଉଛି 1.5 ଇଞ୍ଚରେ ମାର୍କ କରିଥିଲେ, ତାକୁ ସେପ୍ ଦେଇକି ଆର୍ମ ହୋଲ୍ର ସେପ୍ ଦିଅନ୍ତୁ, ଯେଉଁଟାକି ବେକ୍ ଆର୍ମ ହୋଲ୍ ପାଇଁ ସେପ୍ ରହିଯିବ ଆମର। ଆଉ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ହେଉଛି ଯେଉଁଟା 0.5 ଇଞ୍ଚ ଆମେ ଭିତର ସାଇଡ଼କୁ କରିଛୁ ମାର୍କ, ଏଇଟା ହେଉଛି ଆମର ଫ୍ରଣ୍ଟ ଆର୍ମ ହୋଲ୍ରେ ସେପ୍। ତ ଏଇଥିରେ ଦେଖନ୍ତୁ, ଏବେ ଯେଉଁ ତଳ ପଟେ ଆମେ ଯେଉଁଥିରେ ଚେଷ୍ଟର ମେଜରମେଣ୍ଟ ନେଇଛୁ, ତ ତଳକୁ ଏଇଥିରୁ ଆପଣ ମାର୍କ ମଧ୍ୟ କରିପାରିବେ। ଯେମିତି ମୁଁ ଏଇଥିରୁ ହେଉଛି ଯେଉଁ କଟ୍ଟା ଆମର ରହିବ, ସାଇଡ଼୍ କଟ୍ଟା ସଲୱାରରେ, ସେଇଟା ଆପଣଙ୍କ କେତେ ନମ୍ବରରେ ରହିବ, ତ ଆପଣ ଏଇ ତଳୁ ମଧ୍ୟ ମାପ ନେଇକି କରିପାରିବେ। ତ ଏଇଥିରୁ ଦେଖନ୍ତୁ, ଯେଉଁଠି ଚେଷ୍ଟର ମେଜରମେଣ୍ଟ ନିଆହେଇଛି, ଠିକ୍ ତା ତଳକୁ ସିଧାରେ ଟେପ୍କୁ ରଖିକି ମୁଁ 14 ଇଞ୍ଚରେ ଗୋଟେ ମାର୍କ କଲି। ତ 14 ଇଞ୍ଚଟା ହେଉଛି ଷ୍ଟାଣ୍ଡାର୍ଡ଼ ସାଇଜ୍, ଯେଉଁଟାକି ଟିକେ ତଳ ନୁହଁ କି ବେଶୀ ଉପରକୁ ମଧ୍ୟ ରହିବନି। ଆପଣ ଚାହିଁଲେ ଉପରୁ ମଧ୍ୟ ମାର୍କ କରିକି, ଯେମିତି ମାପ ନେଉଛନ୍ତି ଯଦି ଡ୍ରେସ୍ର, ତ 19 କି 20 ଇଞ୍ଚରେ କେତେରେ ପଡ଼ୁଛି ସେ କଟାଟା ରଖିପାରିବେ। ତ ଏବେ ଯେତିକି ଦେଖନ୍ତୁ, ଚେଷ୍ଟରୁ ହିପ୍ ମଧ୍ୟରେ ଯେତିକି ଆପଣ ମେଜରମେଣ୍ଟ ନେଇଛନ୍ତି, ଏଇଟା ଯେମିତି 14 ଇଞ୍ଚ ଅଛି, ତାର ମିଡ଼ିଲ୍ ପଏଣ୍ଟ 7 ଇଞ୍ଚରେ ଗୋଟେ ମାର୍କ କରିବେ। ଆଉ ଯଦି ଆପଣ ଉପରୁ ଯେମିତି ସଲୱାରର ଉପରୁ ଯଦି ତଳକୁ ମାର୍କ କରୁଛନ୍ତି ଯେଉଁ ସାଇଡ଼୍ କଟ୍ଟା ପାଇଁ, ତ ଆପଣ 20 ଇଞ୍ଚରେ ନେଇକି ମାର୍କ କରିବେ। ତାପରେ ତାର ଏଇଟା ଦେଖନ୍ତୁ, ଯେଉଁ ମିଡ଼ିଲ୍ ପଏଣ୍ଟ ହେଉଛି ଚେଷ୍ଟ ଆଉ ହିପ୍ ମଝିରେ ମିଡ଼ିଲ୍ ପଏଣ୍ଟରେ ଆପଣ ଗୋଟେ ମାର୍କ କରିବେ। ଏଇଟା ହେଉଛି 7 ଇଞ୍ଚରେ ଗୋଟେ ମୁଁ ମାର୍କ କରିଦେଇଛି ଏଇଥିରେ। ତ ଆପଣ ଏଇ ଟାଇପ୍ର ମଧ୍ୟ ଟେପ୍କୁ ଫୋଲ୍ଡ କରିକି ମଧ୍ୟ କରିପାରିବେ, ଯେମିତି 14 ଇଞ୍ଚକୁ ମଝିରୁ ଟେପ୍କୁ ଫୋଲ୍ଡ କରିଦେବେ ଯଦି 7 ଇଞ୍ଚ ବାହାରିଯିବ। ଏଇଥିରେ ହେଉଛି ଆମର ଯେଉଁ ୱେଷ୍ଟର ମେଜରମେଣ୍ଟ ଥିଲା 30 ଇଞ୍ଚର 4 ଭାଗରୁ ଗୋଟେ ଭାଗ 7.5 ଇଞ୍ଚରେ ଗୋଟେ ମାର୍କ କରାହେଲା। ଆଉ ଏବେ ହେଉଛି ହିପ୍ର ମେଜରମେଣ୍ଟ ଯେଉଁଟା ଥିଲା କି 36 ଇଞ୍ଚର 4 ଭାଗରୁ ଗୋଟେ ଭାଗ 9 ଇଞ୍ଚରେ ମଧ୍ୟ ତାକୁ ମାର୍କ କରିବା। ତାପରେ ହେଉଛି ଆପଣ ତଳଟା ୟା ହିସାବରେ ଯେଉଁ ହିପ୍ ହିସାବରେ ଆପଣ ମେଜରମେଣ୍ଟ କରିକି 1 ଇଞ୍ଚ ଏକ୍ସଟ୍ରା ରଖିପାରିବେ। ତ ଏଇଟା ବିଲକୁଲ ଯେମିତି ଷ୍ଟ୍ରେଟ୍ ରୁହେ, ଷ୍ଟ୍ରେଟ୍ ରହିବନି, ଟିକେ ତେର୍ଛା ହେଇକି ରହିବ। ଏଇଟା ଦେଖନ୍ତୁ 9 ଇଞ୍ଚ ଅଛି, ତ ତଳଟା 10 ଇଞ୍ଚ ନେବା। ଏବେ ଏଇ ପଏଣ୍ଟ ସବୁକୁ ଯୋଡ଼ି ଦିଅନ୍ତୁ ଏଇ ଟାଇପ୍ର ସେପ୍ କରିକି, ଯେଉଁଟାକି ଆମର ଡ୍ରେସ୍ର ସେପ୍ ବନିଯିବ। ଆଉ ତଳକୁ ମଧ୍ୟ ଏବେ ଯେଉଁଟାକି ହିପ୍ରୁ ତଳ ଯେଉଁ ଘେର ମାପଟା ଅଛି, ତାକୁ ମଧ୍ୟ ଆପଣ ସ୍କେଲ୍ ସାହାଯ୍ୟରେ ଏଇ ଟାଇପ୍ର କରିକି ଯୋଡ଼ି ପାରିବେ, ଲାଇନ୍ଟା ଡ୍ର କରିପାରିବେ। ଆଉ ଆମେ ଯେଉଁ ଏକ୍ସଟ୍ରା ମାର୍ଜିନ୍ ରଖିଛୁ 2 ଇଞ୍ଚ, ତ ତାକୁ ମଧ୍ୟ ଆମେ ୱେଷ୍ଟ ପାର୍ଟରେ ମଧ୍ୟ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିବା। ଏଇଥିରେ ଆପଣ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇ ନିଅନ୍ତୁ, ଆଉ ହିପ୍ରେ ମଧ୍ୟ ଏକ୍ସଟ୍ରା 2 ଇଞ୍ଚ ମାର୍କ କରିନିଅନ୍ତୁ, ଯେଉଁଟାକି ଏକ୍ସଟ୍ରା କପଡ଼ା ଆପଣଙ୍କର ରହିଯିବ। ଏବେ ଯେଉଁଟା ଆମର ସଲୱାରର କଟ୍ରୁ ତଳ ପଟେ ଯେଉଁଟା ଆମେ ମଡ଼ୁ ଡ୍ରେସଟାକୁ ଯେଉଁ ଚାରିପଟୁ ଆମର ଫୋଲ୍ଡ ହେଇଥାଏ ପତଳାରେ, ସେଇଟା ମୁଁ 1.5 ଇଞ୍ଚରେ ରଖୁଛି, 1.5 ଇଞ୍ଚରେ। ତ 1.5 ଇଞ୍ଚରେ ଉପର ତଳ ସବୁପଟେ ଟିକେ ଟିକେ ମାର୍କ କଲା ପରେ ତାକୁ ସ୍କେଲ୍ ସାହାଯ୍ୟରେ ଏଇ ଟାଇପ୍ର ଯୋଡ଼ି ନିଅନ୍ତୁ। ଆଉ ଯେଉଁ ଏବେ ବାହାର ସେପ୍ଟା ଅଛି, ଆଉଟର ଲାଇନ୍ଟା, ତାକୁ ମଧ୍ୟ ଆପଣ ଏଇ ଟାଇପ୍ର ଡ୍ର କରିନିଅନ୍ତୁ। ଯଦି ନୂଆ କଟିଂ କରୁଛନ୍ତି, ଧ୍ୟାନ ରଖିବେ ଯେଉଁ ତାର ଆଉଟର ମାର୍ଜିନଟା ଡ୍ର କଲା ପରେ ଯାଇକି ଆପଣ କପଡ଼ାଟା କଟିଂ କରିବେ। ଆଉ ଏବେ ହେଉଛି ଆମର ଯେଉଁପଟେ ଆମର କ୍ଲୋଜ୍ ପାର୍ଟଟା ଅଛି, ଆମେ ସେଇପଟେ ହେଉଛି ନେକ୍ର ପ୍ୟାଟର୍ନ ଆମେ କରିବା। ତ ଆପଣ ଯେଉଁ ହିସାବରେ ନେକ୍ର ପ୍ୟାଟର୍ନ କରିବା ପାଇଁ ଚାହିଁବେ, ଆପଣ କରିପାରିବେ। ତ ଏଇଥିରେ ଏବେ ହେଉଛି ମୁଁ ରାଉଣ୍ଡ ସେପ୍ର କରିବି। ତ ଦେଖନ୍ତୁ, ଆପଣଙ୍କୁ ଯଦି ବ୍ରଡ଼ ଦରକାର, ଟିକେ ଚଉଡ଼ା ଦରକାର, ତ ଆପଣ 2.7 ଇଞ୍ଚରେ ନେକ୍ ଲାଇନ୍ଟା ନେଇପାରିବେ, ଯେଉଁଟାକି ବେକର ଚଉଡ଼ାଟା। ଏଇଥିରେ ମୁଁ 2.7 ଇଞ୍ଚରେ ଗୋଟେ ମାର୍କ କରୁଛି।
ଠିକ୍ ତା ତଳକୁ ଆପଣଙ୍କୁ ହେଉଛି ଯେଉଁ ଫ୍ରଣ୍ଟ ନେକ୍ ଡେପ୍ଥ ହେଉଛି 6 ଇଞ୍ଚ ଥିଲା, ତ 6.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ପୁଣି 2.7 ଇଞ୍ଚରେ ଆଉ ଗୋଟେ ମାର୍କ କରନ୍ତୁ, ଯାହାଦ୍ୱାରା କି ଆମ ଲାଇନ୍ ଗୁଡ଼ାକ ସିଧା ରହିବ ଆଉ ସେପ୍ଟା ମଧ୍ୟ ଆମେ ଠିକ୍ ଭାବରେ ଡ୍ର କରିପାରିବା। ଏଇଟା ଲାଇନ୍ ଗୁଡ଼ା ସିଧା କଲା ପରେ ଆପଣ ଏଇଥିରୁ ଯେଉଁ ସେପ୍ ଚାହିଁବେ ଆପଣ ଡ୍ର କରିପାରିବେ। ତ ମୁଁ ନର୍ମାଲି ଏଇଥିରେ ରାଉଣ୍ଡ ସେପ୍ କରିଦେଉଛି। ମୁଁ ଯେଉଁ ପଛ ସାଇଡ଼୍ ନେକ୍ଟା ଅଛି ତାକୁ ମଧ୍ୟ ରାଉଣ୍ଡରେ କରିବି, ତ ସେଇଥିପାଇଁ ଏବେ ଯେଉଁ ଫ୍ରଣ୍ଟ ସାଇଡ଼୍ର ଯେଉଁଥିରେ ଆମେ ନେକ୍ର ମେଜରମେଣ୍ଟ ନେଇଛୁ, ସେଇଥିରେ ଯେଉଁ ବ୍ୟାକ୍ ସାଇଡ଼୍ ନେକ୍ ଡେପ୍ଥ ଥିଲା 7 ଇଞ୍ଚ, ତ ସେଥିରେ 0.5 ଇଞ୍ଚ କରିକି 7.5 ଇଞ୍ଚରେ ଗୋଟେ ମାର୍କ କଲା ପରେ ଲାଇନ୍ଟା ତାକୁ ସିଧା କରିକି ଡ୍ର କରିନେବା। ଯଦି ଆପଣ ଏଇ ଟାଇପ୍ର ରାଉଣ୍ଡ ସେପ୍ କରୁଛନ୍ତି ଆଗ ଆଉ ପଛ, ତ ଆପଣ ଏଇ ଟାଇପ୍ର ମଧ୍ୟ କରିପାରିବେ। ଆଉ ଏବେ ହେଉଛି ବ୍ୟାକ୍ ସାଇଡ଼୍ ନେକ୍କୁ ଆପଣ ଏଇ ଟାଇପ୍ର ରାଉଣ୍ଡ ସେପ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର କଟିଂ ଟାଇମ୍ରେ ଗୋଟେ ଟାଇମ୍ରେ ହିଁ ଆମେ ଦୁଇଟା ନେକ୍ର ମଧ୍ୟ କଟିଂ କରିପାରିବା। ତ ଏବେ ଯେଉଁଟା ଆମର ଆଉଟର ଲାଇନ୍ ଅଛି ତାକୁ ଆମେ କଟିଂ କରିକି କାଢ଼ି ନେବା। ତ ମୁଁ ଏଇପଟୁ ତଳ ପଟୁ କଟିଂ କରୁଛି, ଯେଉଁଟା ଏକ୍ସଟ୍ରା ମାର୍ଜିନ୍ ଯେଉଁଥିରେ ମୁଁ ରଖିଛି ତା ଉପରେ ହିଁ ମୁଁ କଟିଂ କରୁଛି। ଭିତର ସାଇଡ଼୍ ଯେଉଁଟା ଆମେ ସେପ୍ ଡ୍ର କରିଛୁ ସେଥିରେ ବିଲକୁଲ ବି ଆପଣ କଟିଂ କରିବେନି, ଏକ୍ସଟ୍ରା ମାର୍ଜିନ୍ ନେଇକି ହିଁ କଟିଂ କରିବେ। ଆପଣ ଡ୍ରେସଟାକୁ ସାଇଡ଼୍ ପଟୁ କଟିଂ କଲା ପରେ ଯେଉଁଟା ଆପଣଙ୍କର ୱେଷ୍ଟର ମେଜରମେଣ୍ଟ ଅଛି ସେଇଥିରେ ଆପଣ ଗୋଟେ ଛୋଟ କଟ୍ଟା ଲଗେଇଦେବେ। ତ ଆପଣ ଯେତେବେଳେ ଷ୍ଟିଚିଂ କରିବେ, ୟାକୁ ମେନ୍ ଫେବ୍ରିକ୍ ଉପରେ ରଖିବେ, ସେତେବେଳେ ଆପଣ ବରାବର ମେଜରମେଣ୍ଟଟା ଜାଣିପାରିବେ ଲାଇନ୍ରେ ରହୁଛି ନା ନାହିଁ। ସେଇଥିପାଇଁ ଏଥିରେ କଟ୍ ଲଗାଯାଏ, ଯେଉଁଟାକି ୱେଷ୍ଟର ପାର୍ଟରେ ଥାଏ। ଆଉ ଏବେ ହେଉଛି ଆପଣ ଯେଉଁ ନେକ୍ର କଟିଂ କରିକି କାଢ଼ି ନିଅନ୍ତୁ। ତ ଏଥିରେ ଯେଉଁ ଫ୍ରଣ୍ଟ ନେକ୍ ଡେପ୍ଥ ଅଛି ଆମର 6.5 ଇଞ୍ଚ, ଯେଉଁଟାକି କମ୍ ମେଜରମେଣ୍ଟର ଅଛି, ତାକୁ ଫାର୍ଷ୍ଟ ଆମେ କଟିଂ କରିନେବା ଦୁଇଟା ସାରା କପଡ଼ାରେ। ଯଦି ଆପଣ ରାଉଣ୍ଡ ନେକ୍ ବନାଉଛନ୍ତି ତ ଏଇ ଟାଇପ୍ର କଟିଂ କରିପାରିବେ। ତାପରେ ହେଉଛି ଆପଣ କପଡ଼ା ଗୁଡ଼ାକୁ ସେପାରେଟ୍ କାଢ଼ି ନେବେ। ଆଉ ଯେଉଁଟା ପଛ ସାଇଡ଼୍ର ଯେଉଁଥିରେ ଆମେ ଏଇଥିରେ ଦେଖନ୍ତୁ ଡ୍ର ହେଇନି, ଏଇଥିରେ ଆମେ ବ୍ୟାକ୍ ସାଇଡ଼୍ର ନେକ୍ଟା କଟିଂ କରିକି କାଢ଼ି ନେବା, ଯେଉଁଟାକି ଆମର 7.5 ଇଞ୍ଚ ଥିଲା। ତ ଏଇଥିରେ ସେପ୍ଟା ଆପଣଙ୍କୁ ଜଣା ପଡ଼ିଯିବ ଯେତେବେଳେ ଆପଣ ଚକ୍ରେ ମାର୍କ କରୁଛନ୍ତି। ତ ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍ର କଟିଂ ହେଇଯାଇଛି। ଏବେ ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇଥିରୁ ଆମେ ଯେଉଁ ଆର୍ମ ହୋଲ୍ର କଟିଂ କରିକି କାଢ଼ିବା। ଫାର୍ଷ୍ଟ ଆପଣ ବ୍ୟାକ୍ ସାଇଡ଼୍ର ପାର୍ଟଟା କଟିଂ କରିକି କାଢ଼ିଲା ପରେ ହିଁ ଫ୍ରଣ୍ଟ ସାଇଡ଼୍ରୁ ଆର୍ମ ହୋଲ୍ରୁ ଆପଣ କପଡ଼ାଟା କାଟିକି କାଢ଼ିବେ। ଆଉ ଦୁଇଟା କପଡ଼ା ଉପରେ କେତେବେଳେ ମଧ୍ୟ କଟିଂ କରିବେନି। ଏବେ ହେଉଛି ଆମର ଅସ୍ତ୍ର କପଡ଼ା କଟିଂ ହେଇକି ରେଡ଼ି ହେଇଯାଇଛି। ତ ଆପଣ ଏଇଥିରେ ଦେଖନ୍ତୁ, ଯେଉଁଟା ଆମର ମେନ୍ ଫ୍ୟାବ୍ରିକ୍ ଅଛି, ତ ମୁଁ ଯେଉଁଟା ଫ୍ରଣ୍ଟ ପାର୍ଟ ଥିଲା ତାକୁ ଫ୍ରଣ୍ଟ ପାର୍ଟରେ ରଖିକି ତାର ମେଜରମେଣ୍ଟ କରିନେଇଛି, ଯେଉଁଟା ଆମର 33.5 ଇଞ୍ଚ ଥିଲା। 33.5 ଇଞ୍ଚରେ ଗୋଟେ ଲାଇନ୍ ମଧ୍ୟ ଡ୍ର କରିଦେଇଛି ତଳ ପଟେ। ଆଉ ଏଥିରେ ମୁଁ ପିନ୍ କିଛି ଆଟାଚ୍ କରିଛି, ଯେଉଁଟାକି ନେକ୍ ସାଇଡ଼୍ ପଟେ। ଏମିତି ହେଲେ ଆମ ଫ୍ୟାବ୍ରିକଟା ଏପଟ ସେପଟ ହେବନି। ତ ଆପଣମାନେ ମଧ୍ୟ ଯେଉଁ ପିନ୍ର ୟୁଜ୍ କରନ୍ତୁ। ଆଉ ଏବେ ଏଇ ଯେଉଁ ନେକ୍ ସାଇଡ଼୍ ପଟେ ଦେଖନ୍ତୁ, ୟାକୁ ଆପଣ ମେଜରମେଣ୍ଟ କରିନେବେ, କେଉଁଥିପାଇଁ କି ଆମର 2.7 ଇଞ୍ଚ ଥିଲା, ତ ଆପଣ ଖୋଲିବେ ବେଳକୁ ଏଇଟା 5.5 ଇଞ୍ଚ ରହିବା ଜରୁରୀ ଅଛି। ତ 5.5 ଇଞ୍ଚରେ ଗୋଟେ ମାର୍କ କଲା ପରେ ହିଁ ଆପଣ ଯେଉଁଟା ଫ୍ରଣ୍ଟ ପାର୍ଟ ଥିବ ତାକୁ ରଖିକି ସାଇଡ଼୍ ପଟୁ ପିନ୍ କରିବେ। ତ ଏଇଟା ଦେଖନ୍ତୁ, ମୁଁ କପଡ଼ାକୁ ଏଇ ଟାଇପ୍ର ସିଧା କରିକି ରଖିକି ୟାକୁ କଟିଂ କରିକି ଗୋଟେ ଦେଖେଇବି, ଆଉ ଯେଉଁଟା ବ୍ୟାକ୍ ସାଇଡ଼୍ ରଖିବି ତାକୁ ଆଉ ଗୋଟେ ଅଲଗା ଟାଇପ୍ର ମୁଁ କଟିଂ କରିକି ଦେଖେଇବି। ଆପଣ ଦୁଇ ପ୍ରକାରରେ କଟିଂ କରିପାରିବେ। ଏବେ ୟାକୁ ଆମେ ସାଇଡ଼୍ ସାଇଡ଼୍ରୁ କପଡ଼ାକୁ କଟିଂ କରିକି କାଢ଼ିଦେବା। ଯଦି ଆପଣଙ୍କ ପାଖରେ ଯେମିତିକି ଟେବୁଲ୍ ଉପରେ କଟିଂ କରୁଛନ୍ତି ଆଉ ଯଦି ସ୍ପେସ୍ ନାହିଁ, ତ ଆପଣ ଏଇ ଟାଇପ୍ର କଟିଂ କରିପାରିବେନି। ତ ମୁଁ ସେଇଥିପାଇଁ ଆପଣଙ୍କୁ ଦେଖେଇଦେବି ଯେଉଁଟାକି ବ୍ୟାକ୍ ପାର୍ଟର କଟିଂ କରିକି ବହୁତ ହି ଇଜି ହେବ ଆପଣମାନଙ୍କୁ। ଆଉ ଏଇଟା ଆମର ଯେଉଁ front side patch work design ଅଛି, ସେଇଥିପାଇଁ ହିଁ କପଡ଼ାଟାକୁ ଖୋଲିକି କଟିଂ କରାହେଉଛି, ତାର ଯେଉଁ ମିଡ଼ିଲ୍ ପଏଣ୍ଟଟା ଜାଣିବା ପାଇଁ। ଆଉ ଏଇଟା ହେଉଛି ତଳର ଡିଜାଇନଟା ରହିଛି, ଯେଉଁଟାକି ଆମେ ପରେ ୟା ଉପରେ ବସେଇଦେବା ପଟିଟା। ଆପଣ ଯେତେବେଳେ ବି ମେନ୍ ଫ୍ୟାବ୍ରିକକୁ କଟିଂ କରୁଛନ୍ତି, ଟିକେ ହାଲକା ଯଦି କପଡ଼ା ଛାଡ଼ିକି କଟିଂ କରିବେ, ବହୁତ ହି ଭଲ ହେବ। କେଉଁଥିପାଇଁ କି ଏଇଟା କଟନ୍ କପଡ଼ା ତ ଥ୍ରେଡ଼୍ ଏତେ ବାହାରିବନି। ଯଦି ସିଫନ୍ କପଡ଼ା ଥାଏ, ସେଥିରେ ବହୁତ ହି ଥ୍ରେଡ଼୍ ବାହାରିଯାଏ ଷ୍ଟିଚିଂ ଟାଇମ୍ରେ। ତ ସେଇଥିପାଇଁ ଆପଣ ଦେଖିକି କଟିଂ କରିବେ। ହାଲକା ଯଦି 0.5 ଇଞ୍ଚର କପଡ଼ା ଛାଡ଼ିଦେବେ ତ କିଛି ପ୍ରୋବ୍ଲେମ୍ ହେବନି। ପରେ ଯେତେବେଳେ ଆପଣ ତାକୁ ଷ୍ଟିଚିଂ କରିବେ, ସେଇ ଟାଇମ୍ରେ ତାକୁ କଟିଂ କରିକି କ୍ଲିଅର୍ କରିପାରିବେ କପଡ଼ାଟାକୁ, ଏକ୍ସଟ୍ରା ମାର୍ଜିନ୍କୁ। ତ ଏଇଟା ଆମର ଫ୍ରଣ୍ଟ ପାର୍ଟର କଟିଂ ହେଇଯାଇଛି। ଆଉ ମୁଁ ନେକ୍ରେ ହିଁ ପିନ୍ ଆଟାଚ୍ କରିଛି, କେଉଁଥିପାଇଁ କି ଆମେ ଏଇଥିରେ ଷ୍ଟିଚ୍ କଲା ପରେ ୟାକୁ ଆମେ ପଛପଟେ ବୁଲେଇଦେବା। ତ ଏଇଟା ମୁଁ ଫ୍ରଣ୍ଟ ପଟୁ ଅସ୍ତ୍ର କପଡ଼ାକୁ ରଖିଛି, ଯେଉଁଟା ମେନ୍ ଫେବ୍ରିକଟା ହେଉଛି ଫ୍ରଣ୍ଟ ସାଇଡ଼୍ ଆଉ ଅସ୍ତ୍ର କପଡ଼ା ତା ଉପରେ ଦେଇକି କଟିଂ ହେଇଛି। ତବେ ଦେଖନ୍ତୁ, ଏଇଟା ଆମର ଯେଉଁ ବ୍ୟାକ୍ ସାଇଡ଼୍ ପାଇଁ କପଡ଼ାଟାକୁ ପଛ କରିକି ରଖାହେଇଛି, ଓଲଟା କରିକି ରଖାହେଇଛି। ତାପରେ ହେଉଛି ତାକୁ ଯେଉଁ ପଛ ସାଇଡ଼୍ର ଆମର ବ୍ୟାକ୍ ପାର୍ଟର କଟିଂ ଥିଲା, ତାକୁ ଆଣିକି ଆପଣ ଉପରେ ରଖିବେ, ଏଇ ଟାଇପ୍ର ସାଇଜ୍ କରିନିଅନ୍ତୁ। ତ ଆପଣ ଟେପ୍ରେ ଏଇ ଯେଉଁ ଆମର ନେକ୍ ଲାଇନ୍ଟା ଥିଲା 2.7 ଇଞ୍ଚ ଅଛି ନା ନାହିଁ ଆପଣ ଦେଖିକି ମାର୍କ ଗୋଟେ କରିକି ଯେଉଁ ବ୍ୟାକ୍ ସାଇଡ଼୍ର ଅସ୍ତ୍ର କପଡ଼ା ଥିଲା ତାକୁ ତା ସିଧାରେ ରଖିଦେବେ। ତାପରେ ହେଉଛି ତଳ ପଟେ ଆପଣ ଯେମିତି ଏଇଟା ଆମର 32 ଇଞ୍ଚ ଥିଲା, ତ 1.5 ଇଞ୍ଚ ଏକ୍ସଟ୍ରା ରଖିବାର ଅଛି। ତ 1.5 ଇଞ୍ଚରେ ତଳ ପଟୁ ମାର୍କ କଲା ପରେ ଆପଣ ସିଧା କରିକି ଗୋଟେ ଲାଇନ୍ଟା ଡ୍ର କରିଦିଅନ୍ତୁ। ଆଉ ଆପଣ ଚାହିଁଲେ ମୁଁ ଫାଷ୍ଟ ଯେମିତି ଦେଖେଇଛି ଉପରୁ ମଧ୍ୟ ତାକୁ ମେଜରମେଣ୍ଟ କରିକି ଟେପ୍ରେ ମାର୍କ କରିପାରିବେ। 33.5 ଇଞ୍ଚରେ ଏଇଟା ମୁଁ ମାର୍କ କରିଛି। ତ ଯଦି ଆପଣ ସଲୱାରର ଲମ୍ବ ବଢ଼େଇବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇ ହିସାବରେ ତାକୁ ମାର୍କ କରିପାରିବେ। ତ ଏଇଥିରେ ମୁଁ 2 3ଟା ପିନ୍ ମାରିଦେଇଛି, ଯାହାଦ୍ୱାରା କି କପଡ଼ାଟା ଏପଟ ସେପଟ ହେବନି ଆଉ କଟିଂ କରିବା ପାଇଁ ବହୁତ ହିଁ ଇଜି ହେବ। ଏଇଟା ଦେଖନ୍ତୁ, ୟାକୁ ଆପଣ ଏଇ ଟାଇପ୍ର ମଧ୍ୟ ଫୋଲ୍ଡ କରିକି କଟିଂ କରିପାରିବେ। ଯଦି ଆପଣଙ୍କ ଫ୍ରଣ୍ଟ ସାଇଡ଼୍ରେ ଡିଜାଇନ୍ ରହୁଛି, ତ ମୁଁ କହିବି ଆପଣ ଓପେନ୍ କରିକି କଟିଂ କରନ୍ତୁ, ସେଇଟା ବହୁତ ହି ଇଜି ହେବ ଆପଣଙ୍କ ପାଇଁ। ଏଇଥିରେ ମଧ୍ୟ ଯେଉଁ ପିନ୍ ଗୁଡ଼ା ଅଛି ତାକୁ ଆମେ ଖୋଲିଦେବା। ଓପେନ୍ କଲା ପରେ ଏବେ ହେଉଛି ଏଇଟା ମେନ୍ ଫେବ୍ରିକକୁ ଆପଣ ଫ୍ରଣ୍ଟ ସାଇଡ଼ରୁ ଯେମିତି ଆପଣ ଡ୍ରେସଟା ପିନ୍ଧିବେ ସିଧା ରଖିବେ, ତା ଉପରେ ରଖିବେ ଅସ୍ତ୍ର କପଡ଼ାକୁ। ତାପରେ ଯେଉଁଟା ନେକ୍ ସାଇଡ଼୍ରେ ଆପଣ ଛୋଟ ଇଏ ପିନ୍ ଗୁଡ଼ାକ ଆପଣ ଲଗେଇଦେବେ, କେଉଁଥିପାଇଁ କି ଆମେ ଷ୍ଟିଚ୍ କଲା ବେଳକୁ କପଡ଼ା ଏପଟ ସେପଟ ହେଇଯାଏ, ସେଇଥିପାଇଁ 2 4ଟା ଯଦି ପିନ୍ ତାକୁ ଆଟାଚ୍ କରିକି ଆମେ ଷ୍ଟିଚ୍ କରିବା ସେ ଠିକ୍ ରହିବ। ଏବେ ଦେଖନ୍ତୁ, ଏଇଟା ଫ୍ରଣ୍ଟ ଆଉ ଆମର ବ୍ୟାକ୍ ପାର୍ଟର ଦୁଇଟା ସାରାର ଯେଉଁ କପଡ଼ା କଟିଂ ହେଇଯାଇଛି। ଏବେ ଯେଉଁ ବଳକା କପଡ଼ା ରହିବ ତା ଉପରେ ଆମେ ସ୍ଲିଭ୍ର କଟିଂ କରିବା। ତ ଏଇଟା ସ୍ଲିଭ୍ର ଦେଖନ୍ତୁ ମୁଁ କପଡ଼ା କାଢ଼ିଛି। ତ କପଡ଼ାକୁ ଆପଣ କେବେ ବି ଏଇ ଟାଇପ୍ର ଫୋଲ୍ଡ କରିକି ଡାଇରେକ୍ଟ କଟିଂ କରିବେନି। ତାକୁ ଫାଷ୍ଟ ହେଉଛି ଆପଣଙ୍କ ଯେତିକି ଲମ୍ବର ଦରକାର, ଏଇଟା ଯେମିତି 1/3 ହ୍ୟାଣ୍ଡ ହେଉଛି, ତ ଏଇଥିରେ 16.5 ଇଞ୍ଚ, 15 ଇଞ୍ଚ ଅଛି ଆକ୍ଚୁଆଲ୍ ମେଜରମେଣ୍ଟ, ସେଇଥିରେ 1.5 ଇଞ୍ଚ ଏକ୍ସଟ୍ରା ଆଡ଼୍ ହେବ। 16.5 ଇଞ୍ଚରେ ମାପ କରିକି କପଡ଼ାକୁ ଫୋଲ୍ଡ କରିନିଅନ୍ତୁ। ଯଦି ଆପଣ ସ୍ଲିଭ୍ର ଲଙ୍ଗଟା ଯେମିତି ଛୋଟ କରିବା ପାଇଁ ଚାହୁଁଛନ୍ତି ଛୋଟ କରିପାରିବେ, ଆଉ ଯଦି ୟା ଠାରୁ ମଧ୍ୟ ଆହୁରି ଲମ୍ବ ରଖିବା ପାଇଁ ଚାହୁଁଥିବେ ତ ମଧ୍ୟ କରିପାରିବେ। ତ ଦୁଇପଟେ ସାଇଡ଼୍ରେ ଏବେ ଆମର 16.5 ଇଞ୍ଚ ଅଛି ସ୍ଲିଭ୍ର ଲମ୍ବ।
ତ ଆପଣ ଯେତେବେଳେ ସ୍ଲିଭ୍ର କଟିଂ କରିବେ, ଏଇ ଟାଇପ୍ର ମେଜରମେଣ୍ଟ କଲା ପରେ ତାକୁ ଡାଇରେକ୍ଟ ଫୋଲ୍ଡ କରିକି କେବେ ମଧ୍ୟ କଟିଂ କରିବେନି, ଯଦି ଆପଣଙ୍କ ଫେବ୍ରିକ୍ରେ ଛୋଟ ଛୋଟ ଫ୍ଲାୱାର ଅଛି କି କିଛି। କେଉଁଥିପାଇଁ କି ସେ ଫ୍ଲାୱାର ଗୁଡ଼ାକ ଡିରେକ୍ସନ୍ ଆଉ ଗୋଟେ ହ୍ୟାଣ୍ଡରେ ଆଉ ଗୋଟେ ଅପୋଜିଟ୍ ସାଇଡ଼୍ରେ ହେଇଯିବ। ତ ସେଇଥିପାଇଁ ଯେଉଁ ଆମେ ମେଜରମେଣ୍ଟ କଲା ପରେ ଏବେ ମିଡ଼ିଲ୍ ପାର୍ଟରୁ ୟାକୁ କଟିଂ କରିକି କାଢ଼ିଦେବା, ଦୁଇଟା ପାର୍ଟ କାଢ଼ିଦେବା ସ୍ଲିଭ୍ର। ତ ଏବେ ଦେଖନ୍ତୁ, ଯେଉଁଟା ଆମର ଫ୍ଲାୱାର ପ୍ୟାଟର୍ନଟା ଯେଉଁ ପଟେ ଥିବ, ବିଲକୁଲ ଆମେ ଯେଉଁ ଦୁଇଟା ସାରାର ପାର୍ଟ ସେଇ ଟାଇପ୍ର ହିଁ ରଖିବା। ଯଦି ଉପରକୁ ଆପଣ ଡିରେକ୍ସନ୍ ଦେଉଛନ୍ତି ଦୁଇଟା ଫ୍ଲାୱାରର, ତ ଉପର ପଟେ ହିଁ ରଖିବେ, ଆଉ ଯଦି ତଳକୁ ଦେଉଛନ୍ତି ତ ତଳକୁ ରଖିବେ। ଯଦି ଆପଣଙ୍କୁ ବୁଝିବାରେ କେଉଁଥିରେ ପ୍ରୋବ୍ଲେମ୍ ହେଉଛି, ତ ଆପଣ ମୋତେ କମେଣ୍ଟ କରିକି ପଚାରିପାରିବେ। ଆଉ ଭିଡ଼ିଓକୁ ଆପଣ ଯଦି ଥରରେ ବୁଝିପାରୁନାହାନ୍ତି, ତ ନେକ୍ସଟ ଟାଇମ୍ ଆଉ ଥରେ ଦେଖନ୍ତୁ, ତ ଆପଣ ନିହାତି ଭାବରେ ବୁଝିଯିବେ। ଯଦି ଆପଣ ଟୋଟାଲି ନୂଆ ଶିଖୁଛନ୍ତି, ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ଗୋଟେ ଦୁଇଥର ଭିଡ଼ିଓଟା ଦେଖିବେ, ପେପର୍ ଉପରେ ଯଦି କଟିଂ କରିବେ, ତ ଆପଣ ଜାଣିପାରିବେ ତା'ର ମେଜରମେଣ୍ଟ ଆଉ କେଉଁ ଟାଇପ୍ର କଟିଂ ହେଉଛି। ଯେଉଁ ସ୍ଲିଭ୍ର କପଡ଼ାର ଉପର ପଟ ଯେଉଁ କପଡ଼ାଟା, ସେଇଟା ହେଉଛି ଭିତର ସାଇଡ଼୍ରେ ଅଛି, ଆଉ ଏବେ ବାହାର ସାଇଡ଼୍ରେ ଆପଣ ଦେଖୁଥିବେ କପଡ଼ାର ଅପୋଜିଟ୍ ସାଇଡ଼୍ଟା ଅଛି, ଆଉ ତା ଡିରେକ୍ସନ୍ ମଧ୍ୟ ଠିକ୍ ଅଛି। ତ ୟାକୁ ବରାବର ସାଇଜ୍ରେ ରଖିକି ତାପରେ ଆମେ ୟାକୁ ଫୋଲ୍ଡ କରିବା। ଏବେ ଆପଣ ୟାକୁ ମଝିରୁ ଏଇ ଟାଇପ୍ର ଫୋଲ୍ଡ କରିଦିଅନ୍ତୁ। 1/3 ସ୍ଲିଭ୍ ପାଇଁ ଆପଣଙ୍କୁ ଟିକେ ଯଦି ଏକ୍ସଟ୍ରା କପଡ଼ା ରହିଯାଉଛି ତ ମଧ୍ୟ କିଛି ନୁହଁ। ଯେତେବେଳେ ଆପଣ ଫିଟିଂ କରିବେ, ଷ୍ଟିଚିଂ ହେଲା ପରେ ଆପଣଙ୍କ ଏକ୍ସଟ୍ରା ଯଦି କପଡ଼ା ବଞ୍ଚି ଯାଉଛି, ତ ଆପଣ ସେଥିରୁ କଟିଂ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଦେଖିଥିବେ ମୋର ପୁରୁଣା ଚ୍ୟାନେଲଟା ଅଛି ଯେଉଁଟା ଅଂଶିକା ଡିଜାଇନରରେ, ସେଇଥିରେ ମଧ୍ୟ କିଛି ଓଡ଼ିଆ ଭିଡ଼ିଓ ଅଛି ବ୍ଲାଉଜ୍ର, ତ ଆପଣ ସେଇଥିରେ ମଧ୍ୟ ଦେଖିପାରିବେ। କିନ୍ତୁ ଏବେଠାରୁ ମୁଁ ଯେଉଁ ବି ଓଡ଼ିଆ ଭିଡ଼ିଓ ଛାଡ଼ିବି, ତ ଅଂଶିକା ଡିଜାଇନର ଓଡ଼ିଆରେ ହିଁ ଛାଡ଼ିବି। ତ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନହେଲେ ଆପଣ ଧରନ୍ତୁ କମେଣ୍ଟ କଲେ ମଧ୍ୟ ତା'ର ରିପ୍ଲାଏ ଆପଣମାନେ ପାଇପାରିବେନି। ଆଉ ନୋଟିଫିକେସନ୍ ନିହାତି ଭାବରେ ଅନ୍ କରିଦେବେ। ତ ଏଇଥିରେ ଏବେ ମୁଁ ଦେଖନ୍ତୁ, ଆପଣଙ୍କୁ ଯେଉଁ ସ୍ଲିଭ୍ର ମେଜରମେଣ୍ଟ, କେହି କେହି କୁହନ୍ତି ଯେ ଆପଣ ଏଇଟା ପରଫେକ୍ଟ ମେଜରମେଣ୍ଟ ନେଉନାହାନ୍ତି। ତ ସ୍ଲିଭ୍ଟା ଯଦି ମୁଁ ଆପଣମାନଙ୍କୁ ପରଫେକ୍ଟ ମେଜରମେଣ୍ଟ କହୁଛି, ତ ଆପଣ ଯଦି କପଡ଼ା ନ ବଞ୍ଚୁ ଭାବୁଛନ୍ତି, ତ ଆପଣଙ୍କ ଚେଷ୍ଟର ମେଜରମେଣ୍ଟ ଯେମିତି 9 ଇଞ୍ଚ ଥାଏ, ତ 9 ଇଞ୍ଚରୁ ଆପଣ 0.5 ଇଞ୍ଚ ଏକ୍ସଟ୍ରା ନେଇକି ମାର୍କ କରିପାରିବେ। ତ ସେଥିରେ ଆପଣଙ୍କ କପଡ଼ା ବଞ୍ଚିବନି। କିନ୍ତୁ ମୁଁ ଏଇଥିରେ 10 ଇଞ୍ଚରେ ମାର୍କ କରୁଛି। ଯଦି ଟିକେ କପଡ଼ା ବଞ୍ଚି ଯାଉଛି, ଯେତେବେଳେ ଆମେ ଷ୍ଟିଚିଂ କରିସାରିବା, ଯେଉଁ କପଡ଼ାଟା ବଞ୍ଚିଯିବ ତାକୁ ଆମେ କଟିଂ କରିପାରିବା। କେଉଁଥିପାଇଁ ବହୁତ ଜଣ ଥାଆନ୍ତି ଯେଉଁମାନେ କି ନୂଆ ଶିଖୁଥାନ୍ତି, ଆଉ ସେମାନଙ୍କୁ ଯଦି ଆପଣ ବରାବର କହିଦେବେ ଆଉ ଷ୍ଟିଚିଂ ଏପଟ ସେପଟ ଟିକେ କରିଦେବେ, ତ କପଡ଼ା ସର୍ଟ ହେଇଯିବ। ସେଇଥିପାଇଁ ମୁଁ ସବୁବେଳେ କୁହେ ଯେ ଟିକେ ଏକ୍ସଟ୍ରା ଯଦି ଆପଣ କପଡ଼ା ରହିଯାଉଛି, କିଛି ପ୍ରୋବ୍ଲେମ୍ ନୁହଁ, ପରେ ଆପଣ ତାକୁ କଟିଂ କରିକି ସାଇଜ୍ କରିପାରିବେ। ତ ଏବେ ଯେଉଁ ଆମର ସ୍ଲିଭ୍ର ଲମ୍ବଟା ଥିଲା 15 ଇଞ୍ଚ, ଆଉ ଏକ୍ସଟ୍ରା ଆମେ 1.5 ଇଞ୍ଚ ନେଇଥିଲୁ, 16 ଇଞ୍ଚ। ତ 16 ଇଞ୍ଚରେ କପଡ଼ାଟା କଟା ହେଇଛି, ସେଇଥିପାଇଁ ଜଣା ପଡ଼ିଯାଉଛି ଏଇଥିରେ। ଆଉ ମହୁରୀର ମାପ ହେଉଛି 5 ଇଞ୍ଚ, ତ 5 ଇଞ୍ଚରୁ ଏକ୍ସଟ୍ରା ମୁଁ 2 ଇଞ୍ଚରେ ମାର୍କ କରିଦେଇଛି। ତ ଏବେ ଯେଉଁଥିରେ ଆମେ 10 ଇଞ୍ଚ ମାର୍କ କରିଥିଲୁ, 10 ଇଞ୍ଚରୁ ସିଧାରେ ଆମେ 3.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, ଆଉ ଉପର ପଟୁ ସେପ୍ ଦେଇକି ତାକୁ କର୍ଭ କରନ୍ତୁ, ଯେଉଁଟାକି ସ୍ଲିଭ୍ର ପ୍ୟାଟର୍ନ ଆପଣଙ୍କର ହେବ। ୟାକୁ କର୍ଭ କରିକି ନେଇକି ଯେଉଁଥିରେ 3.5 ଇଞ୍ଚ ଭିତରକୁ ମାର୍କ କରାହେଇଥିଲା, ସେଇଥିରେ ଟଚ୍ କରନ୍ତୁ। ଯେଉଁଟା ମହୁରୀର ଏବେ ଏକ୍ସଟ୍ରା ମାର୍ଜିନ୍ କପଡ଼ା ପାଇଁ ମାର୍କ କରାହେଇଛି, ଏଇ ଲାଇନ୍ଟାକୁ ସିଧା ଡ୍ର କରିକି ନେଇକି ସେଇଥିରେ ମିଶାଇ ଦେବେ। ଆଉ ଏଇଥିରେ ଏବେ ଆପଣ ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ମଧ୍ୟ ଦେଇଦେବେ, ଯେଉଁ ଫ୍ରଣ୍ଟ ସ୍ଲିଭ୍ରେ ଆମର ଫ୍ରଣ୍ଟ ଆର୍ମହୋଲ୍ ପାଇଁ ହେବ। ଏଇଟା ଫ୍ରଣ୍ଟ ସ୍ଲିଭ୍ ପାଇଁ 7 ଇଞ୍ଚରେ ଗୋଟେ ମାର୍କ କଲା ପରେ ଆପଣ ଭିତରକୁ 0.5 ଇଞ୍ଚରେ କର୍ଭ ମାର୍କ କରିକି ଏଇଟା କରିପାରିବେ ଫ୍ରଣ୍ଟ ସ୍ଲିଭ୍ର ପ୍ୟାଟର୍ନ। ତାପରେ ୟାକୁ ଆପଣ କଟିଂ କରିନିଅନ୍ତୁ, କେଉଁଥିପାଇଁ କି ଆମର ଅଲରେଡ଼ି ଗୋଟେ କପଡ଼ା ଯେଉଁଟା କଟିଂ ଅଛି, ଠିକ୍ ବରାବରରେ ଯଦି କଟିଂ କରିବେ ତା ସାଇଜ୍ରେ ହିଁ କଟିଂ ହେଇଯିବ। ଆଉ ମୁଁ ଆପଣମାନଙ୍କୁ ୟାର ଷ୍ଟିଚିଂର ଭିଡ଼ିଓ ହେଉଛି ପାର୍ଟ 2ରେ ଦେଖେଇବି, କେଉଁଥିପାଇଁ କି ଯଦି ଭିଡ଼ିଓଟା ଫାଷ୍ଟ ହେଉଛି ଆପଣମାନେ ବୁଝିପାରୁନାହାନ୍ତି, ସେଇଥିପାଇଁ ମୁଁ କଟିଂରଟା ପାର୍ଟ 1ରେ କରିଦେଇଛି ଆଉ ଷ୍ଟିଚିଂର ଭିଡ଼ିଓଟା ହେଉଛି ମୁଁ ପାର୍ଟ 2ରେ ଦେଖେଇବି। ତ ଏଇଥିରେ ସ୍ଲିଭ୍ର ଦେଖନ୍ତୁ, ବିଲକୁଲ ଆପଣ ବାହାରୁ ଆଗ କଟିଂ କରିବେ ଆଉଟର ଲାଇନ୍ଟା, ତାପରେ ଯେଉଁ ସ୍ଲିଭ୍ର ପ୍ୟାଟର୍ନ ଅଛି ତାକୁ ଆପଣ ଓପେନ୍ କରିବେ। ତ ତା ଆଗରୁ ମଝିରେ ଆପଣ ଗୋଟେ କଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆଟାଚ୍ କରିବେ ସ୍ଲିଭ୍ଟାକୁ ଆପଣ ଡ୍ରେସ୍ରେ ବହୁତ ହି ଇଜି ହେବ। ଆଉ ଯେଉଁଟା ଆମର 7 ଇଞ୍ଚରେ ଥିଲା ଗୋଟେ ମାର୍କ କରିଥିଲୁ, ତାକୁ ମଧ୍ୟ କଟିଂ କରିଦିଅନ୍ତୁ। ଏବେ ଆପଣ ସ୍ଲିଭ୍ ଗୁଡ଼ାକ ଏଇ ଟାଇପ୍ର ଓପେନ୍ କରିକି ରଖନ୍ତୁ। ଆଉ ଯେଉଁଟା ଫ୍ରଣ୍ଟ ସ୍ଲିଭ୍ର ପ୍ୟାଟର୍ନ ହେଇଛି ଆମର 0.5 ଇଞ୍ଚ ଭିତରକୁ ଯେଉଁଥିରେ ମାର୍କ କରିଛୁ, ତାକୁ ଟିକେ କପଡ଼ାଟା କଟିଂ କରିକି କାଢ଼ି ନିଅନ୍ତୁ। ତ ଆପଣ ଯଦି ଫ୍ରଣ୍ଟ ସ୍ଲିଭ୍ରୁ ମଧ୍ୟ କପଡ଼ା କଟିଂ କରିକି କାଢ଼ିବେ ଆଉ ଆର୍ମହୋଲ୍ରୁ, ତ ଆପଣଙ୍କ ଯେଉଁ କାଖ ତଳେ କପଡ଼ା ମଡ଼ି ହେଇଯାଏ ସେଇ ପ୍ରୋବ୍ଲେମଟା ଆପଣଙ୍କୁ ହେବନି। ଆଉ ଏଇ ଡ୍ରେସ୍ର ଷ୍ଟିଚିଂ ଭିଡ଼ିଓଟା ଆପଣଙ୍କୁ ଏଇ କଟିଂ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ହିଁ ଆପଣଙ୍କୁ ମିଳିଯିବ, ନହେଲେ ମଧ୍ୟ ଆପଣ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ। ତ ଏବେ ଦେଖନ୍ତୁ, ଏଗୁଡ଼ା ହେଉଛି ସ୍ଲିଭ୍ର କଟିଂ ହେଇଯାଇଛି। ମୁଁ ଆପଣଙ୍କୁ ରଖିକି ଦେଖାଇ ଦେଉଛି। ଏଇଟା ହେଉଛି ଲେଫ୍ଟ ସାଇଡ଼୍ ସ୍ଲିଭ୍ର ଆଉ ଏଇଟା ହେଉଛି ଆମର ରାଇଟ୍ ସାଇଡ଼୍ ସ୍ଲିଭ୍ର। ତବେ ଆମର ଟୋଟାଲ୍ ହେଉଛି କପଡ଼ା କଟିଂ ହେଇକି ରେଡ଼ି ହେଇଯାଇଛି ଷ୍ଟିଚିଂ ପାଇଁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ବୁଝି ନ ପାରିଲେ କମେଣ୍ଟ କରିବେ, ଆଉ ଯଦି ବୁଝିପାରୁଛନ୍ତି ତ ମଧ୍ୟ କମେଣ୍ଟ କରିବେ, ତ ମୁଁ ଜାଣିବି ଯେ ଆପଣମାନେ ବୁଝିପାରିଲେ ବହୁତ ଭଲ ଭାବରେ କହିକି। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ ତ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Thank you.